ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଘନିଷ୍ଠ ସହଯୋଗୀ ଓ ପୂର୍ବତନ ମନ୍ତ୍ରୀ ମୋହିବୁଲ ହାସନ ଚୌଧୁରୀ ଏକ ବଡ଼ ଦାବି କରିଛନ୍ତି। ରୁଷିଆ ଟୁଡେ ସହିତ ଏକ ସାକ୍ଷାତକାରରେ ଚୌଧୁରୀ ଅଭିଯୋଗ କରିଛନ୍ତି ଯେ 2024 ମସିହାରେ ଶେଖ ହସିନାଙ୍କ କ୍ଷମତାରୁ ବହିଷ୍କାର ପଛରେ ଆମେରିକୀୟ ସଂଗଠନ ୟୁଏସ୍ଡି ଏବଂ କ୍ଲିଣ୍ଟନ ପରିବାରର ହାତ ଥିଲା। ସେ ଏହା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନର ମଧ୍ୟବର୍ତ୍ତୀକାଳୀନ ସରକାର ମୁଖ୍ୟ ଏବଂ ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସ୍ଙ୍କର ଆମେରିକା ସହିତ ଦୀର୍ଘକାଳୀନ ସମ୍ପର୍କ ଥିଲା। ତଥାପି ଆମେରିକା ଏ ଅଭିଯୋଗଗୁଡ଼ିକୁ ହାସ୍ୟାସ୍ପଦ ବୋଲି ପୂର୍ବରୁ ଖାରଜ କରିସାରିଛି। ଚୌଧୁରୀ ଦାବି କରିଛନ୍ତି ଯେ ଆମେରିକୀୟ ଏଜେନ୍ସି ଏବଂ କିଛି ଏନ୍ଜିଓ 2018 ମସିହାରୁ ହସିନା ସରକାରଙ୍କ ବିରୁଦ୍ଧରେ ଏକ ଅଭିଯାନ ଆରମ୍ଭ କରିଥିଲେ। ସେ କହିଛନ୍ତି, କିଛି ଆମେରିକୀୟ ଏନ୍ଜିଓ, ବିଶେଷ କରି ୟୁଏସ୍ଡି ଏବଂ ଇଣ୍ଟରନ୍ୟାସନାଲ ରିପବ୍ଲିକାନ ଇନଷ୍ଟିଚ୍ୟୁଟ୍ ଦୀର୍ଘ ସମୟ ଧରି ଆମ ସରକାରଙ୍କୁ ଟାର୍ଗେଟ କରିଆସୁଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ୟୁଏସ୍ଡି ପାଣ୍ଠିରେ ଲକ୍ଷ ଲକ୍ଷ ଡଲାର ଗାୟବ ହୋଇଯାଇଥିଲା ଏବଂ ଶାସନ ପରିବର୍ତ୍ତନ କାର୍ଯ୍ୟକଳାପ ପାଇଁ ବ୍ୟବହୃତ ହୋଇଥିଲା। ତାଙ୍କ ଅନୁସାରେ ଏ ପାଣ୍ଠି ଯୋଗୁଁ ବାଂଲାଦେଶରେ ବ୍ୟାପିଥିବା ଅରାଜକତା ଯୋଜନାବଦ୍ଧ ଭାବରେ ଏବଂ ଧୀରେ ଧୀରେ ଏକ ବଡ଼ ଦଙ୍ଗାରେ ପରିଣତ ହୋଇଥିଲା। ଏ ଦଙ୍ଗା ପଛରେ ଆମେରିକାର ହାତ ଥିବା ଖୋଦ୍ ହସିନା ପୂର୍ବରୁ ମଧ୍ୟ କହିସାରିଛନ୍ତି। ଚୌଧୁରୀ ବ୍ୟାଖ୍ୟା କରିଥିଲେ ଯେ 2024ରେ ହସିନା ସରକାରଙ୍କ ପତନ ଦୁର୍ଘଟଣାଜନିତ ନୁହେଁ, ବରଂ ଏକ ସତର୍କିତ ଯୋଜନାର ଏକ ଅଂଶ ଥିଲା। 5 ଅଗଷ୍ଟ 2025ରେ ଏକ ଭିଡ଼ିଓ ଢାକାରେ ତାଙ୍କ ବାସଭବନ ଉପରେ ଆକ୍ରମଣ କରିବାର କିଛି ମିନିଟ୍ ପୂର୍ବରୁ ଶେଖ ହସିନା ଦେଶ ଛାଡ଼ି ପଳାଇ ଯାଇଥିଲେ। ସେ ବର୍ତ୍ତମାନ ଦିଲ୍ଲୀରେ ରହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।